ନମସ୍କାର, ଆପଣଙ୍କୁ ସ୍ୱାଗତ କରୁଛି ଟିଏଚ୍ଏସ୍ ଓଡ଼ିଶା ନ୍ୟୁଜ୍ର ସକାଳ ଖବର ହେଡ଼ଲାଇନ୍ସକୁ। ଆସନ୍ତୁ ନଜର ପକାଇବା ହେଡ଼ଲାଇନ୍ସ ଉପରେ। ଅନୁଗୁଳ ଜିଲ୍ଲା ବଳରାମ ପ୍ରସାଦ ସ୍ଥିତ ଇଏସ୍ଆଇ ହସ୍ପିଟାଲରେ ନାଲକୋ ଇଣ୍ଡିଆ ସହଯୋଗରେ ବ୍ୟବସ୍ଥିତ କୋଭିଡ୍ ହସ୍ପିଟାଲକୁ ପରିଦର୍ଶନ କରି ସ୍ଥିତି ଦେଖିବା ସହ କାର୍ଯ୍ୟରତ ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀଙ୍କ ସହ ଆଲୋଚନା କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। କୋଭିଡ୍ ରୋଗୀ ନା ଏମାନେ ପଶୁ? ଅମାନୁଷିକ, ଅମାନବୀୟ, ବିଚଳିତ କଲା ଭଳି ଦୃଶ୍ୟ। ହସ୍ପିଟାଲ ଶୌଚାଳୟରେ ଏଭଳି ପଡ଼ି ରହିଛନ୍ତି ରୋଗୀ। ବାରିପଦା ନିକଟସ୍ଥ ବାଙ୍କିଶାଳ କୋଭିଡ୍ ହସ୍ପିଟାଲ ହୃଦୟ ବିଦାରକ ଦୃଶ୍ୟ। ଏଭଳି ଚାଲିଛି ଆମ ଓଡ଼ିଶାର କରୋନା ଚିକିତ୍ସା, ଯାହାକି ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ରାଜ୍ୟରେ କରୋନା ସଂକ୍ରମଣ ପୁଣି ବୃଦ୍ଧି ପାଉଛି। ରାଜ୍ୟରେ 8313 ନୂଆ ପଜିଟିଭ୍ କେସ୍। ଆଜି ପୁଣି ମୟୂରଭଞ୍ଜ ରେକର୍ଡ କାଟିଛି ବାଲେଶ୍ୱର। ବାଲେଶ୍ୱରରେ ଆଜି 532 ସଂକ୍ରମିତ ବୋଲି ସୂଚନା ମିଳିଛି। କଳାହାଣ୍ଡି ପୋଲିସ ଆଦାୟ କଲା ପୁଣି 39,000 ଟଙ୍କା ମାସ୍ ଚେକିଂ ପାଇଁ। କରୋନାରେ ଅନାଥ ହୋଇଯାଇଥିବା ପିଲାମାନଙ୍କୁ 18 ବର୍ଷ ଯାଏଁ ଆୟୁଷ୍ମାନ ଭାରତ ସ୍ୱାସ୍ଥ୍ୟ ବୀମା ଘୋଷଣା କରିଛନ୍ତି ପିଏମ୍। କିନ୍ତୁ ଓଡ଼ିଶା ସରକାରଙ୍କ ଅହଂ ଓ ଜିଦ୍ ଯୋଗୁଁ ଓଡ଼ିଶାର ଅନାଥ ପିଲା ବଞ୍ଚିତ ହେବେ ଏହି ସୁବିଧା। ଏଥିପାଇଁ କାହାକୁ ଦୋଷ ଦିଆଯିବ ବୋଲି କିଛି ଲୋକ ସ୍ୱର ଉତ୍ତୋଳନ କରିଛନ୍ତି। ଗତକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ରାଜ୍ୟର କୋଭିଡ ପରିସ୍ଥିତିର ସମୀକ୍ଷା କରିଛନ୍ତି। କୋଭିଡରେ ସ୍ୱାମୀଙ୍କୁ ହରାଇଥିବା ମହିଳା ଏବଂ ବାପା ମାଙ୍କୁ ହରାଇଥିବା ପିଲାମାନଙ୍କୁ ପ୍ରାଥମିକତା ଭିତ୍ତିରେ ଚିହ୍ନଟ କରି 2 ସପ୍ତାହ ମଧ୍ୟରେ ମଧୁବାବୁ ପେନ୍ସନ୍ ଯୋଜନାରେ ସେମାନଙ୍କୁ ସାମିଲ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। କୋଭିଡ-19 ସମୟରେ ସିବିଏସ୍ଇ ଦ୍ୱାଦଶ ପରୀକ୍ଷାକୁ ବାତିଲ କରାଯିବା ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ପିଲାମାନଙ୍କର ସ୍ୱାସ୍ଥ୍ୟ ସୁରକ୍ଷା ଓ ଭବିଷ୍ୟତକୁ ଦୃଷ୍ଟିରେ ରଖି ଏହି ସମ୍ବେଦନଶୀଳ ନିଷ୍ପତ୍ତି ନେଇଛନ୍ତି। ମୃତ୍ତିକା ଓ ସ୍ଥାନୀୟ ଜଳବାୟୁ ଅନୁସାରେ ଫସଲ ବିବିଧୀକରଣ କରାଯାଇ ଅଣଧାନ ଅର୍ଥକାରୀ ଫସଲ ଚାଷ ପାଇଁ କୃଷି ବିଭାଗ ପକ୍ଷରୁ ଚାଷୀମାନଙ୍କୁ ସହାୟତା ପ୍ରଦାନ କରାଯାଉଛି। କଳାହାଣ୍ଡି, ମାଲକାନଗିରି, ନବରଙ୍ଗପୁର ଏବଂ କୋରାପୁଟ ଜିଲ୍ଲାର 101ଟି ଗ୍ରାମ 12,207 ହେକ୍ଟର ଜମିକୁ ଫସଲ ବିବିଧୀକରଣ ପାଇଁ ଅନ୍ତର୍ଭୁକ୍ତ ବୋଲି ସୂଚନା ମିଳିଛି। ରାଜ୍ୟ ସରକାରଙ୍କ ପକ୍ଷରୁ ହ୍ୱାଟ୍ସଆପ୍ ଜରିଆରେ ପ୍ରଦାନ କରାଯାଉଥିବା କୋଭିଡ ସହାୟତା କାର୍ଯ୍ୟକ୍ରମରେ କେତେକ ନୂତନ ସେବା ଆରମ୍ଭ କରାଯାଇଛି। ଏଥିରେ ଟିକାକରଣ, ସ୍ଲଟ୍ ବୁକିଂ ଏବଂ କୋଭିଡ ସମ୍ବନ୍ଧୀୟ ବିଭିନ୍ନ ସୂଚନା ପାଇପାରିବେ। ହ୍ୱାଟ୍ସଆପ୍ ନମ୍ବରଟି ହେଉଛି 9337929000। ରାଜ୍ୟର ଗ୍ରାମାଞ୍ଚଳ ଓ ସହରାଞ୍ଚଳର ବସ୍ତିର ଘରକୁ ଘର ବୁଲି ଆଶା ଓ ଅଙ୍ଗନବାଡ଼ିଙ୍କ ଦ୍ୱାରା କରୋନା ଯାଞ୍ଚ ଅଭିଯାନ ଆରମ୍ଭ କରାଯାଇଛି। ସେମାନେ ଜ୍ୱର ପରୀକ୍ଷା, କୋଭିଡ ରୋଗୀଙ୍କୁ ଚିହ୍ନଟ, ଆବଶ୍ୟକ ସ୍ଥଳେ ରୋଗୀଙ୍କୁ ଡାକ୍ତରଖାନା ସ୍ଥାନାନ୍ତର ସହିତ କୋଭିଡ ନିୟମ ପାଳନ ପାଇଁ ସଚେତନତା କରାଇବେ। ଏହି କାର୍ଯ୍ୟରେ ସମସ୍ତେ ସହଯୋଗ କରନ୍ତୁ ବୋଲି ରାଜ୍ୟ ସରକାର ସୂଚନା ଦେଇଛନ୍ତି। Bureau report, THS Odisha news. Reporter ହେବାକୁ ଚାହୁଁଛନ୍ତି କି? ନିଜ ଜିଲ୍ଲାରେ ରିପୋର୍ଟିଂ କରିବା ପାଇଁ ଆମ ଅଫିସ୍ ନମ୍ବରରେ ଯୋଗାଯୋଗ କରନ୍ତୁ। ଆମ ଅଫିସ୍ ନମ୍ବର ହେଉଛି 9556280400।